ସ୍ୱାଗତ। ଆଜି ସରୁଛି ଲକଡାଉନ ଅବଧି। ଏବେ ଆଗକୁ ଅନଲକ ନା ରିଲକ? ଯଦି ଅନଲକ କରାଯିବ, ତେବେ କଟକଣା କେତେ କୋହଳ ହେବ, କିଭଳି କୋହଳ ହେବ, କେଉଁ କେଉଁ ଜିଲ୍ଲାରେ ରହିବ କି ପ୍ରକାର କଟକଣା, କେଉଁ ସବୁ ସେବା ବାଦ୍ ପଡ଼ିବେ କଟକଣାରୁ, ଆଉ କାହା ଉପରେ ରହିବ ନିୟନ୍ତ୍ରଣ, ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ। ଆଉ ସେ ସବୁର ଉତ୍ତର ମିଳିବ ଆଉ କିଛି ସମୟ ମଧ୍ୟରେ। ଅପରାହ୍ନ 1:30ଟାରେ ରହିଛି ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ଏହି ସମୟରେ ସିଏସ୍ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ଅପରାହ୍ନ 1:30ରେ ମୁଖ୍ୟ ଶାସନ ସଚିବ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ। ରାଜ୍ୟରେ ସଟଡାଉନ ଓ ଲକଡାଉନ ବା ଅନଲକ ନେଇ କରିପାରନ୍ତି ଘୋଷଣା। ଅନୁମାନ କରାଯାଉଛି, ସଂକ୍ରମଣ ହାର କମିଥିବାରୁ କୋଭିଡ ଅନଲକ କଥା କହିପାରନ୍ତି ସୁରେଶ ମହାପାତ୍ର। ଆଜି ସରୁଛି ଲକଡାଉନ ଅବଧି। ଏବେ ଆଗକୁ ଅନଲକ ନା ରିଲକ? ଯଦି ଅନଲକ କରାଯିବ, ତେବେ କଟକଣା କେତେ କୋହଳ ହେବ, କିଭଳି କୋହଳ ହେବ, କେଉଁ କେଉଁ ଜିଲ୍ଲାରେ ରହିବ କି ପ୍ରକାର କଟକଣା, କେଉଁ ସବୁ ସେବା ବାଦ୍ ପଡ଼ିବେ କଟକଣାରୁ, ଆଉ କାହା ଉପରେ ରହିବ ନିୟନ୍ତ୍ରଣ, ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ। ଆଉ ସେ ସବୁର ଉତ୍ତର ମିଳିବ ଆଉ କିଛି ସମୟ ମଧ୍ୟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଅନଲକ ହେବ କି ଓଡ଼ିଶା ଏବଂ ଆଉ କିଛି ସମୟ ପରେ ସରକାର ଘୋଷଣା କରିପାରନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେଉଁ କେଉଁ ଜିଲ୍ଲା ପାଇଁ ସରକାର ରଣନୀତି ପ୍ରସ୍ତୁତ କରିଛନ୍ତି, କଣ ସମ୍ଭାବନା ରହୁଛି?
ଦେଖନ୍ତୁ, ଲକଡାଉନ 3.0 ଅବଧି ଆସନ୍ତାକାଲି ସରିବାକୁ ଯାଉଛି ଏବଂ ତା ପୂର୍ବରୁ ଆଜି ରାଜ୍ୟରେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ରହିବ, ଲକଡାଉନ ନା ଅନଲକ୍ ହେବ, ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସାଢେ 1 ସମୟରେ ହିଁ ବିସ୍ତୃତ ଭାବରେ ଚିତ୍ର ରଖିବେ ଯେ ପ୍ରକୃତପକ୍ଷେ ଯଦି ଲକଡାଉନ ରହିବ, ଲକଡାଉନ ହେବ ନା ଅନଲକ୍ ହେବ ଏବଂ ଯଦିଓ ଅନଲକ୍ ହେବ ତାହେଲେ କ'ଣ ସବୁ କଟକଣା ରହିବ। କାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯଦି ଅନଲକ୍ କରାଯିବ ତାହେଲେ କିଛି କଟକଣା ରଖାଯାଉ। ଏବଂ ମୋଟାମୋଟି ଭାବରେ ଯଦି ଚିତ୍ର ଦେଖିବେ, ଯେଉଁ ଟିପିଆର କଥା ଯଦି ଦେଖାଯିବ ତାହେଲେ ଆକ୍ଟିଭ କେସ୍ରେ 10ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଟିପିଆରକୁ ଯଦି ଦେଖିବେ ଏବଂ, କ୍ଷମା କରିବେ, ଆକ୍ଟିଭ କେସ୍ରେ 5ଟି ଜିଲ୍ଲା ରହିଛି ଏବଂ ଟିପିଆରକୁ ଯଦି ଦେଖିବେ ତାହେଲେ 10ଟି ଜିଲ୍ଲା ରହିଛି। ତେବେ 10ଟି ଜିଲ୍ଲା ଯାହା ରହିଛି ସେ 10ଟି ଜିଲ୍ଲା ପାଇଁ ଲକଡାଉନ ରହିବ ଏବଂ ଅନ୍ୟ ଅବଶିଷ୍ଟ ଜିଲ୍ଲାଗୁଡ଼ିକ ପାଇଁ ଅନଲକ୍ ହେବ କି, ଏବଂ ଯଦି ଅନଲକ୍ ହେବ ତାହେଲେ ସେଥିରେ କ'ଣ ସବୁ କଟକଣା ରହିବ, ଏ ତମାମ ପୁରା ବିସ୍ତୃତ ଭାବରେ ମୁଖ୍ୟ ଶାସନ ସଚିବ ତାଙ୍କର ଯେଉଁ ପ୍ରେସ୍ ବାର୍ତ୍ତାରେ ବିସ୍ତୃତ ତଥ୍ୟ ରଖିବେ। ଏବଂ ମୋଟାମୋଟି ଯାହା ସୂଚନା ମିଳୁଛି ଯେ ପାଖାପାଖି ଯେଉଁ 10ଟି ଜିଲ୍ଲାରେ ଯେଉଁ ରେଡ୍ ଜୋନ୍ରେ ଥିବା 10ଟି ଜିଲ୍ଲା, ସେ 10ଟି ଜିଲ୍ଲାରେ କଟକଣା ରହିବ, କିନ୍ତୁ ଆଉ ଅବଶ୍ୟ ଯେଉଁ 20ଟି ଜିଲ୍ଲାରେ ଅନଲକ୍ କରାଯିବ। କିନ୍ତୁ ଅନଲକ୍ କରାଗଲେ ମଧ୍ୟ ତା ସତ୍ତ୍ୱେ ନାଇଟ୍ କର୍ଫ୍ୟୁ ଏବଂ ସାପ୍ତାହିକ ସଟ୍ଡାଉନ୍ ରହିବ ଏବଂ ଯେଉଁଭଳି ଭାବରେ ଯେଉଁ ଦୋକାନ ବଜାର ଯାହା ଖୋଲିବା କଥା ତାହା ଖୋଲାଯିବ। କିନ୍ତୁ ଏ ଯେଉଁ କଥା ସୁଇମିଂ ପୁଲ୍ କଥା କୁହାଯାଉ କିମ୍ବା ବାର୍ବର ସପ୍ କଥା କୁହାଯାଉ, ଏସବୁ ଜିନିଷ ଗୁଡ଼ିକ ରେଷ୍ଟ୍ରିକ୍ସନ୍, ସିନେମା ହଲ୍, ମଲ୍, ସିନେମା ହଲ୍ ଏଗୁଡ଼ିକ ରେଷ୍ଟ୍ରିକ୍ସନ୍ ରହିବ। ଏବଂ ଅପରପକ୍ଷରେ ଯେଉଁ ଦୋକାନ ଯାହା ରହିଛି ତାର ଯେଉଁ ସମୟ ସୀମା ଏବଂ 6ଟାରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଏଭଳି କିଛି ସମୟ ସୀମାକୁ ମଧ୍ୟ ନିର୍ଦ୍ଧାରଣ କରାଯିବ। ଏବଂ ଯେଉଁ 10ଟି ଜିଲ୍ଲା ଯେଉଁ ରେଡ୍ ଜୋନ୍ରେ ଯେଉଁ 10ଟି ଜିଲ୍ଲା ରହିଛି ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ ଗାଇଡ଼ଲାଇନ୍ ମଧ୍ୟ ଅଣାଯିବ। ଏବଂ ଏଇ ଯେଉଁ ଯଦିଓ 10ଟି ଜିଲ୍ଲାରେ ଲକଡାଉନ୍ ଯଦିଓ ରହିବ, କିନ୍ତୁ ଏଇ ଯେଉଁ କଟକଣାକୁ କିଛି ମାତ୍ରାରେ କୋହଳ କରାଯିବ। ଯାହା ପୂର୍ବରୁ ଯେଉଁ 6ଟାରୁ 11ଟା ପର୍ଯ୍ୟନ୍ତ ଯାହା ଥିଲା ତାକୁ ଆଉ 2-3 ଘଣ୍ଟା ଅର୍ଥାତ୍ 2ଟା ଦିନ 2ଟା ପର୍ଯ୍ୟନ୍ତ ତାକୁ ବୃଦ୍ଧି କରାଯାଇପାରେ। ଏବଂ ଅପରପକ୍ଷରେ ଯଦି କୁହାଯିବ ଏଇ ଯେଉଁ ଲକଡାଉନ୍ 3.0 ବର୍ତ୍ତମାନ ବଳବତ୍ତର ରହିଛି, ଆସନ୍ତାକାଲି ପର୍ଯ୍ୟନ୍ତ ତାର ଅବଧି ରହିଛି। ଏବଂ ତା ପୂର୍ବରୁ ଏଇ ଯେଉଁ ଅବଧି ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବ ପରବର୍ତ୍ତୀ ନିଷ୍ପତ୍ତି ସମ୍ପର୍କରେ ରାଜ୍ୟ ସରକାରଙ୍କର ଏ ଯେଉଁ ସଂକ୍ରମଣ ରୋକାଯିବା ନେଇକି ପରବର୍ତ୍ତୀ ନିଷ୍ପତ୍ତି ସମ୍ପର୍କରେ ଆଜି ରାଜ୍ୟବାସୀଙ୍କୁ ତାଙ୍କର ପ୍ରେସ୍ ବାର୍ତ୍ତା ମାଧ୍ୟମରେ ବିସ୍ତୃତ ଭାବରେ ତଥ୍ୟ ରଖିବେ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଜୀବନ ଜୀବିକା ଉଭୟଙ୍କ କଥା କୁହାଯାଉଛି, ଉଭୟ କୁହାଯାଉଛି ଯେ କିଭଳି ଜୀବନ ସୁରକ୍ଷିତ ରହିବ, ତା ସହିତ ଲୋକ ଜୀବିକା କିଭଳି ପ୍ରଭାବିତ ନ ହେବ। କିନ୍ତୁ ଏସବୁ ପାଖାପାଖି ଯଦି ଆପଣ ଦେଖିବେ ଯେ ଏପ୍ରିଲ 5ରୁ ଆରମ୍ଭ ହୋଇଥିବା ଏଇ ଯେଉଁ ଲକଡାଉନ, ଯେଉଁ 3ଟି ପର୍ଯ୍ୟାୟରେ ୟା ଭିତରେ ଲକଡାଉନ ହେଲାଣି ଏବଂ ସଂକ୍ରମଣ କଥା ମଧ୍ୟ ଯଦି ଦେଖାଯିବ ଯେ ପାଖାପାଖି 6% ରାଜ୍ୟର ଓଭରାଲ ଯଦି ଦେଖାଯିବ ଯେଉଁ ଟେଷ୍ଟ ପଜିଟିଭ୍ ରେଟ୍ ବର୍ତ୍ତମାନ ଗତକାଲି 5.99 ଥିଲା ଏବଂ ଆଜି 6.2, ଏଭଳି ଭାବରେ ସଂକ୍ରମଣ ସ୍ଥିତି ମଧ୍ୟ ଏବଂ ସଂକ୍ରମଣ କମିଛି କେବଳ। ଏବଂ ଯେତେବେଳେ ଥିଲା ଆରମ୍ଭରୁ ଯେତେବେଳେ ଥିଲା ସଂକ୍ରମଣ ଯେତେବେଳେ ପିକ୍ରେ ଥିଲା ସେତେବେଳେ 22%, 12% ଟିପିଆର୍ ଥିଲା, କିମ୍ବା ତାହା କ୍ରମାଗତ ଭାବରେ ହ୍ରାସ ପାଇକି ବର୍ତ୍ତମାନ 6%ରେ ପହଞ୍ଚିଛି। ତେଣୁ ସଂକ୍ରମଣ ହ୍ରାସ ପାଉଛି। ଏସବୁ ସତ୍ତ୍ୱେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ତୃତୀୟ ଲହର କଥା ଯେହେତୁ ଆଗକୁ ମଧ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ସରକାର ସଜାଗ ଅଛନ୍ତି। ଏ ନେଇକି ମଧ୍ୟ ଗୋଟେ ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ କାର୍ଯ୍ୟ କରୁଛି। ତୃତୀୟ ଲହରକୁ ନେଇକି ଯେଉଁ ବିଶେଷଜ୍ଞ କମିଟି ଯେଉଁ ପରାମର୍ଶ ଦେବେ, ତାକୁ ମଧ୍ୟ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନିଆଯିବ। କିନ୍ତୁ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ଅନ୍ୟ ରାଜ୍ୟଗୁଡ଼ିକରେ ଯେଉଁଭଳି ଭାବରେ ଅନଲକ୍ ଲାଗୁ କରାଯାଇଛି, କିନ୍ତୁ କଟକଣା ଅନଲକ୍ ଲାଗୁ ଯଦି ହୋଇଛି, କଟକଣା ରହିଛି, ସେଇ କ୍ଷେତ୍ରରେ ମଧ୍ୟ ରାଜ୍ୟରେ ମଧ୍ୟ ଅନଲକ୍ ଯଦି
ନିଶ୍ଚୟ ମହେଶ, ସରକାର କ'ଣ ଘୋଷଣା କରିବେ ଏବଂ କ'ଣ ନିଷ୍ପତ୍ତି ନେଉଛନ୍ତି ତା ତ ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିବ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଗୋଟିଏ ପଟେ ରୋଗ ଜୀବନ ନେଉଛି, ଅନ୍ୟପଟେ ଜୀବିକା ହରାଉଛି ଯଦି ଲକଡାଉନ ରହୁଛି। ତେବେ ସରକାର ବର୍ତ୍ତମାନ ସମୟରେ କ'ଣ ନିଷ୍ପତ୍ତି ନେବାର ସମ୍ଭାବନା ରହୁଛି? ଅଧିକ ଫୋକସ୍ କେଉଁ ଜିଲ୍ଲାକୁ ରଖିଛନ୍ତି? ଯଦି କଟକଣା କୋହଳ ହେଉଛି କିମ୍ବା କେଉଁ କେଉଁ ଜିଲ୍ଲାରେ ଅନଲକ୍ ଯଦି ଲାଗୁ ହେଉଛି, ତେବେ କ'ଣ ସମ୍ଭାବନା ରହୁଛି? ଅଧିକ ଫୋକସ୍ ପ୍ରାଥମିକ ପର୍ଯ୍ୟାୟରେ କେଉଁ କେଉଁ ଜିଲ୍ଲାକୁ ଦିଆଯାଉଛି?
ଦେଖନ୍ତୁ, ଯଦି କୁହାଯିବ ଏଇ ଯେଉଁ 10ଟି ଜିଲ୍ଲା ଯାହା ରେଡ୍ ଜୋନ୍ରେ ରହିଛି, ସେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼। ଏଇ 10ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକ ପାଇଁକି ଯଦି ଏଇ ଜିଲ୍ଲାଗୁଡ଼ିକରେ ଯଦିଓ ସରକାର ଚାହିଁବେ ଲକଡାଉନ୍ କରିବା ପାଇଁକି, କିନ୍ତୁ କଟକଣା କିଛି ମାତ୍ରାରେ କୋହଳ କରାଯିବ। ଅର୍ଥାତ୍ କଟକଣା କୋହଳ କରାଯିବ ଅର୍ଥ ଯେଉଁ ପୂର୍ବରୁ 11ଟା ପର୍ଯ୍ୟନ୍ତ ଯାହା ଥିଲା ସାରା ଓଡ଼ିଶା ପାଇଁ ଯେଉଁ କଟକଣା, ସେଥିରେ ତାକୁ ଅଧିକ ସମୟ ବଢ଼ାଯିବ ଏବଂ ଅଧିକ ମାତ୍ରାରେ ସମସ୍ତ ଦୋକାନ ଯେଭଳି ଖୋଲିବ। କିନ୍ତୁ ଏଇ ଯେଉଁ ଅନ୍ୟ ଯେଉଁ ଗୁଡ଼ିକ କଟକଣା ଗୁଡ଼ିକ ରହିବ, ତାହା ସାରା ରାଜ୍ୟ ପାଇଁ ଯେଉଁଭଳି ଭାବରେ ଯେଉଁ ସୁଇମିଂ ପୁଲ୍ କଥା କୁହାଯାଉ, ସିନେମା ହଲ୍ କଥା କୁହାଯାଉ ଏବଂ ଯେଉଁ ବାର୍ବର ସପ୍ କଥା କୁହାଯାଉ, ଏଇ ଯେଉଁ ଜିନିଷ ଗୁଡ଼ିକୁ ଏଗୁଡ଼ାକ ବନ୍ଦ ରହିବ ଏବଂ ଏଇ ନିୟମଟି ସାରା ରାଜ୍ୟ ପାଇଁକି ବଳବତ୍ତର ରହିବ। ଏବଂ ଏଇ ଯେଉଁ ଆଉ ଅନ୍ୟପକ୍ଷରେ ଏଇ ଯେଉଁ 10ଟି ଜିଲ୍ଲା, ଏଇ 10ଟି ଜିଲ୍ଲାରେ ଯେଉଁ ପର୍ଯ୍ୟନ୍ତ ଏବଂ ହଁ, ଆଉ ଗୋଟେ କଥା ମଧ୍ୟ ଏଠି କହି ରଖ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯେଉଁ ନିର୍ଦ୍ଦେଶ ରହିଛି ଯେ ଲଗାତାର ଭାବରେ ଯଦି 3 ସପ୍ତାହ ଧରିକି ଗୋଟିଏ ଜିଲ୍ଲାର ଟେଷ୍ଟ ପଜିଟିଭ ରେଟ୍ 5% ତଳକୁ ରହୁଛି, ତାହେଲେ ସେ ଜିଲ୍ଲାଗୁଡ଼ିକରେ ଅନଲକ୍ କରାଯାଉ। ଏବଂ ଏହି କ୍ରମରେ ଯଦି ଦେଖାଯିବ ଯେ ପାଖାପାଖି ଅନ୍ୟ 12ରୁ 14ଟି ଜିଲ୍ଲାରେ ଲଗାତାର ଭାବରେ ଯଦି କୁହାଯାଏ 3 ସପ୍ତାହରୁ ଅଧିକ ସମୟ ଧରିକି ତାଙ୍କର ଟିପିଆର୍ 5 ତଳକୁ ଖସି ଆସିଛି। ଏବଂ ଆଉ ଯେଉଁ 6ଟି ଜିଲ୍ଲା, ବର୍ତ୍ତମାନ 6ଟି ଜିଲ୍ଲା ଯାହା ୟେଲୋ ଜୋନ୍ରେ ଯାହା ରହୁଛି, ମାଲକାନଗିରି, ନବରଙ୍ଗପୁର, ଗଜପତି, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ଏବଂ ଏମାନଙ୍କର ଏଇ ଯେଉଁ ୟେଲୋ ଜୋନ୍ରେ ଯଦି ଅଛି, ଏମାନଙ୍କର ମଧ୍ୟ ଟିପିଆର୍ ଯଦିଓ 5% ଉପରେ ରହୁଛି, କିନ୍ତୁ ଏଗୁଡ଼ିକ ମଧ୍ୟ ମାନେ ହ୍ରାସ ପାଉଛି। ଅର୍ଥାତ୍ ଯେଉଁ 3 ସପ୍ତାହ ଧରିକି ୟାଙ୍କର ଗୋଟେ ବାଲାନ୍ସ ଭିତରେ ରହୁଛି। କିନ୍ତୁ ଏଇ ଯେଉଁ 10ଟି ଜିଲ୍ଲା, ଯେଉଁ କଥା ମୁଁ କହୁଥିଲି ପୂର୍ବରୁ ଯେ ରେଡ୍ ଜୋନ୍ରେ ଯେଉଁ 10ଟି ଜିଲ୍ଲା ରହିଛି, ସେଥିରେ ଯେହେତୁ ସଂକ୍ରମଣ କମୁ ନାହିଁ ଏବଂ ଗୋଟେ ପାଖାପାଖି ସ୍ଥିର ରହୁଛି, ତେଣୁ ସେଇ 10ଟି ଜିଲ୍ଲା ପାଇଁକି ସ୍ୱତନ୍ତ୍ର ଷ୍ଟ୍ରାଟେଜି ରାଜ୍ୟ ସରକାର କରୁଥାଇ ପାରନ୍ତି। ଏବଂ ଯଦି କୁହାଯିବ ଯେ ଏଇ ଯେଉଁ 10ଟି ଜିଲ୍ଲା ପାଇଁ ଯଦି ସ୍ୱତନ୍ତ୍ର
ନିଶ୍ଚୟ ମହେଶ, ସମଗ୍ର ରାଜ୍ୟ ପାଇଁ ସରକାର କ'ଣ ନିଷ୍ପତ୍ତି ନିଅନ୍ତି ନେଇପାରନ୍ତି ତାହା ଆଉ କିଛି ସମୟ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ସେପଟେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ସମସ୍ତ ଡାଟାକୁ ସର୍ଭେ କରି ଲକଡାଉନ ଓ ଅନଲକ୍ ଉପରେ ନିଷ୍ପତ୍ତି ନିଆଯିବ। ସେ କହିଛନ୍ତି, ମୃତ୍ୟୁହାର କମୁଛି, ସଂକ୍ରମଣ ମଧ୍ୟ ଧୀରେ ଧୀରେ କମୁଛି। ଆଶା କରାଯାଉଛି ବା ଆଉ ଅଳ୍ପ ଦିନ ମଧ୍ୟରେ ସଂକ୍ରମଣ ସମ୍ପୂର୍ଣ୍ଣ କମିଯିବ। ଲୋକେ ସଚେତନ ହେଲେ କରୋନା ନିୟନ୍ତ୍ରଣ ହେବ। ଅନଲକ୍ ହେଲେ ମଧ୍ୟ ଲୋକଙ୍କୁ ନିୟମ କଡ଼ାକଡ଼ି ପାଳନ କରିବାକୁ ହେବ।
ସବୁ ଜିନିଷ ତ ଡାଟା ସଂଗ୍ରହ କରାଯାଇଛି, ସେଗୁଡ଼ା ତର୍ଜମା ପରେ ସରକାର ନିଶ୍ଚିତ ଭାବରେ କିଛି ଡିସିସନ୍ ନେବେ। ତେଣୁ ସେଇଟା କୋଉଠି ଲକଡାଉନ ହେବ, କୋଉଠି ଅନଲକ୍ ହେବ, ସେଇଟା ଅନଲକ୍ ହେବ ନା ନାହିଁ, ଏସବୁ ଜିନିଷ ଉପରେ ତର୍ଜମା କଲା ପରେ ଯାହା ବି ଡିସିସନ୍ ନିଆଯିବ। ଲୋକମାନେ ଯଦି ସଚେତନ ହେବେ, ଅନଲକ୍ ହେବାରେ କିଛି ଅସୁବିଧା ନାହିଁ। ତେଣୁ ଲୋକମାନଙ୍କର କେମିତି ଚାଲିଚଳନ, ତାଙ୍କର ପିପୁଲ୍ସ ବିହେଭିୟର, ସେଇଟା ହେଉଛି ମେନଲି ଡିଟରମିନ୍ କରିବ ଅନଲକ୍ ପିରିୟଡ଼ରେ। କାରଣ ଭ୍ୟାକ୍ସିନେସନ ପ୍ରୋସେସ ତ ଚାଲିଛି, ଭ୍ୟାକ୍ସିନ ଯେତିକି ମିଳିବ ଆମେ ଭ୍ୟାକ୍ସିନ ଦେବୁ, ସେଥିରେ କିଛି କହିବାର ନାହିଁ। ଲୋକ ଯଦି ସଚେତନ ନ ହେବେ, ଲୋକ ଯଦି ନିୟମ ଗୁଡ଼ାକୁ ନ ପାଳିବେ, ଇଏ ଅନଲକ୍ର ମୂଲ୍ୟ କ'ଣ? ଫେର କିଛି ଦିନ ପରେ ଆମେ ଥାର୍ଡ ୱେଭ୍ ଦେଖିବା।
ରାଜ୍ୟରେ ଲଗାତାର ପଞ୍ଚମ ଦିନ ପାଇଁ 5000 ତଳେ ଦୈନିକ ସଂକ୍ରମିତ ସଂଖ୍ୟା। ଦିନକରେ ଆଉ 3535 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2016 ଓ ସ୍ଥାନୀୟ ଅଞ୍ଚଳରୁ 1519 ରୋଗୀ ଚିହ୍ନଟ ହୋଇଛନ୍ତି। ଏହାସହ ଜୁନ୍ ମାସରେ ଏଯାଏଁ 98,037 ଆକ୍ରାନ୍ତ ଚିହ୍ନଟ ହେଲେଣି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 8,63,061କୁ ବୃଦ୍ଧି ପାଇଥିବା ବେଳେ ଏଯାଏଁ ସୁସ୍ଥ ହେଲେଣି 8,11,780 ଜଣ ରୋଗୀ। 47,796 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି।
ନୂଆ କେସ୍ରୁ ଖୋର୍ଦ୍ଧାରୁ ସର୍ବାଧିକ 533, ଯାଜପୁରରୁ 348, କଟକରୁ 320 ପଜିଟିଭ୍ ବାହାରିଛନ୍ତି। ବାଲେଶ୍ୱରରୁ 296, ଅନୁଗୁଳ 207, ପୁରୀ 187, ଭଦ୍ରକ 184, ମୟୂରଭଞ୍ଜରୁ 153 ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 104 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 44 ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 3432କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 5 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ, କଳାହାଣ୍ଡି ଓ ପୁରୀରେ 4 ଜଣ ଲେଖାଏଁ ରୋଗୀଙ୍କର ଜୀବନ ଯାଇଛି। କଟକ, ଜଗତସିଂହପୁର, ଝାରସୁଗୁଡ଼ା, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ 3 ଜଣ ଲେଖାଏଁ ରୋଗୀଙ୍କର ଜୀବନ ଯାଇଛି। ସେହିପରି ବରଗଡ଼, ବୌଦ୍ଧ ଓ ମୟୂରଭଞ୍ଜ ଜିଲ୍ଲାରେ 2 ଜଣ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ, ଗଞ୍ଜାମ, କନ୍ଧମାଳ, କେନ୍ଦୁଝରରେ ଜଣେ ଲେଖାଏଁ, ନୂଆପଡ଼ା ଓ ସମ୍ବଲପୁରରେ ବି ଜଣେ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କର ଜୀବନ ଯାଇଛି। ରାଜ୍ୟରେ ନିୟନ୍ତ୍ରଣରେ ସଂକ୍ରମଣ ହାର। ଆଜି ଟେଷ୍ଟ ପଜିଟିଭ୍ ରେଟ୍ ବା ଟିପିଆର 6.02% ରହିଛି। ଆକ୍ଟିଭ କେସ୍ ସଂଖ୍ୟା କମିବା ସହିତ ରେଡ୍ ଜୋନ୍ ସଂଖ୍ୟା କମୁଛି ଓ ଗ୍ରୀନ୍ ଜୋନ୍ ସଂଖ୍ୟା ବଢୁଛି। ରେଡ୍ ଜୋନ୍ ସଂଖ୍ୟା 4ଟି ଜିଲ୍ଲାକୁ ହ୍ରାସ ପାଇଥିବା ବେଳେ ଗ୍ରୀନ୍ ଜୋନ୍ ସଂଖ୍ୟା 14କୁ ବୃଦ୍ଧି ପାଇଛି। ୟେଲୋ ଜୋନ୍ ଜିଲ୍ଲା ସଂଖ୍ୟା 12 ରହିଛି। ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ରେଡ୍ ଜୋନ୍ରେ ଥିବା ବେଳେ ମୟୂରଭଞ୍ଜ ୟେଲୋ ଜୋନ୍କୁ ଖସିଛି। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 47,496 ଥିବାବେଳେ ଏଥିରୁ ଖୋର୍ଦ୍ଧା ଜିଲ୍ଲାରେ 7091 ଚିକିତ୍ସାଧୀନ ଅଛନ୍ତି। ସେହିଭଳି ରେଡ୍ ଜୋନ୍ରେ ଥିବା 4ଟି ଜିଲ୍ଲାରୁ 18,698 ଚିକିତ୍ସାଧୀନ ଅଛନ୍ତି, ଯାହାକି ମୋଟ ଆକ୍ଟିଭ କେସ୍ର ପ୍ରାୟ 40%। ସେହିପରି ୟେଲୋ ଜୋନ୍ରେ ଥିବା 12ଟି ଜିଲ୍ଲାରୁ 20,566 ଓ ଗ୍ରୀନ୍ ଜୋନ୍ରେ ଥିବା 14ଟି ଜିଲ୍ଲାରୁ 7348 ଚିକିତ୍ସାଧୀନ ଅଛନ୍ତି। ଗ୍ରୀନ୍ ଜୋନ୍ର 14ଟି ଜିଲ୍ଲାରୁ ପ୍ରାୟ 15% ଆକ୍ଟିଭ କେସ୍ ରହିଛି। ଏଥିମଧ୍ୟରୁ 8ଟି ଜିଲ୍ଲାରେ 600ରୁ କମ୍ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଟିକାକରଣକୁ ବ୍ୟାପକ କରାଯାଇଛି। ରାଜଧାନୀରେ ପ୍ରତିଦିନ 30,000 ଟିକାକରଣ ଯେମିତି କରାଯିବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଗତକାଲି ଭୁବନେଶ୍ୱରରେ 28,000 ଟିକାକରଣ ହୋଇଛି। ସେହିଭଳି ପ୍ରଥମ ଡୋଜ୍ 20,000 ହେବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା ସପ୍ତାହ ପାଇଁ ଖୁବ୍ ଶୀଘ୍ର ସୋସିଆଲ ମିଡିଆ ମାଧ୍ୟମରେ ସ୍ଲଟ୍ ଖୋଲାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। କୋଭିଡ ମ୍ୟାନେଜମେଣ୍ଟର ସେଣ୍ଟର ପଏଣ୍ଟ ହେଉଛି 1929 କଲ୍ ସେଣ୍ଟର। ଏବେ ଯାଏ ପ୍ରାୟ 1 ଲକ୍ଷ କଲ୍ ପାଇଥିବା ବେଳେ 1 ଲକ୍ଷରୁ ଉର୍ଦ୍ଧ୍ୱ କଲ୍ ଲୋକଙ୍କ ପାଖକୁ ଯାଇଛି। ଭୁବନେଶ୍ୱରରେ କୋଭିଡ ସଂଖ୍ୟା ହ୍ରାସ ନ ପାଇବା ପର୍ଯ୍ୟନ୍ତ ବିଏମ୍ସି କମିଶନର ଭାବେ ମୁଁ ସନ୍ତୁଷ୍ଟ ନୁହେଁ ବୋଲି ସେ କହିଛନ୍ତି। ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ କଟକଣା ଓ ନିୟମକୁ ଜୋରଦାର କରାଯିବ। ଅନେକ ସମୟରେ ଦୋକାନ ଉପରେ ଚଢ଼ାଉ କରାଯାଇ ଫାଇନ୍ ଆଦାୟ ହୋଇଛି। ଆଗକୁ ବି ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ସାଧାରଣ ଲୋକ ଓ ବ୍ୟବସାୟୀମାନେ ବି ସଚେତନ ହେବା ଦରକାର ବୋଲି କହିଛନ୍ତି ବିଏମ୍ସି କମିଶନର।
ବର୍ତ୍ତମାନ ବହୁତ ବ୍ୟାପକ କରାହେଇଛି। ଆମର ଟାର୍ଗେଟ ରହିଛି ପ୍ରତ୍ୟେକ ଦିନ 30,000 ଡୋଜ୍ ଆଡମିନିଷ୍ଟର କରିବା ପାଇଁ। ଗତକାଲି ଆମେ ପ୍ରାୟ 28,000 ଡୋଜ୍ ଆମେ ଦେଇଛୁ। ତେଣୁ ବର୍ତ୍ତମାନ ଆମର ଭ୍ୟାକ୍ସିନେସନ୍ ଠିକ୍ ଗତିରେ ଚାଲିଛି। ସେକେଣ୍ଡ ଡୋଜ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଫର୍ଷ୍ଟ ଡୋଜ୍ ଯେଉଁଠି ନେଇଛନ୍ତି ସେଠି ଯାଇକି ସେମାନେ ସେକେଣ୍ଡ ଡୋଜ୍, ଆମେ ଡେଲି କ୍ୟାଲେଣ୍ଡର ବାହାର କରୁଛୁ, ସେ କ୍ୟାଲେଣ୍ଡର ଅନୁସାରେ ସେମାନେ ଯାଇକି ୱାକ୍ ଇନ୍ ସେକେଣ୍ଡ ଡୋଜ୍ ଯେଉଁଠି ଫର୍ଷ୍ଟ ଡୋଜ୍ ଦେଇଛନ୍ତି ସେଠି ଯାଇକି ନେଇପାରିବେ। ଫର୍ଷ୍ଟ ଡୋଜ୍ ପାଇଁ ମଧ୍ୟ ଏବେ ବେଶୀ ପାଖାପାଖି ଆମେ 20,000 ପ୍ରତ୍ୟେକ ଦିନ ଆମେ।
ଦେଶରେ କାବୁ ହେଉଛି କରୋନା। ଦିନକରେ 62,224 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,96,33,105କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 2,83,88,100 ଆକ୍ରାନ୍ତ। ଦେଶରେ ଏବେ 8,65,432 ଆକ୍ଟିଭ କେସ୍ ରହିଛି। କେରଳରୁ ସର୍ବାଧିକ 12,246 ନୂଆ କେସ୍ ବାହାରିଥିବା ବେଳେ ତାମିଲନାଡୁର 11,800 ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ 24 ଘଣ୍ଟାରେ ଆଉ 2542 ଜଣ ପ୍ରାଣ ହରାଇଛନ୍ତି। ଏଥିମଧ୍ୟରୁ କେବଳ ମହାରାଷ୍ଟ୍ରରୁ 1458 ଅଛନ୍ତି। ଏହା ସହିତ କରୋନା ମୃତ୍ୟୁ ସଂଖ୍ୟା 3,79,573କୁ ବୃଦ୍ଧି ପାଇଛି। ବ୍ରେକ୍ ପରେ ସ୍ୱାଗତ। ସ୍ନାନ ପୂର୍ଣ୍ଣିମାକୁ ନେଇ ଆରମ୍ଭ ହେଲା ଦୈତାପତି ନିଯୋଗ ସହ ଆଲୋଚନା। ସ୍ନାନଯାତ୍ରା ଶୃଙ୍ଖଳିତ ନୀତିକାନ୍ତିକୁ ନେଇ ହେଉଛି ଆଲୋଚନା।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଦଇତାପତି ନିଯୋଗର ସଭାପତି, ସମ୍ପାଦକ, କାର୍ଯ୍ୟକାରୀ ସଦସ୍ୟ ଓ ବାଡ଼ଗ୍ରାହୀ ଉପସ୍ଥିତ ଅଛନ୍ତି। ଯାହା ପ୍ରାରମ୍ଭିକ ସୂଚନା ମିଳିଛି, 23 ତାରିଖ ରାତି 1ଟାରୁ 3ଟା ପର୍ଯ୍ୟନ୍ତ ପହଣ୍ଡି ନୀତି କରାଯିବ। 24 ତାରିଖ ସକାଳ 9ଟାରୁ 10ଟା ମଧ୍ୟରେ ସ୍ନାନ ନୀତି ସମ୍ପନ୍ନ ହେବ। 11ଟାରୁ 12ଟା ମଧ୍ୟରେ ହାତୀ ବେଶ ହେବ ଏବଂ ଅପରାହ୍ନ 5ଟାରେ ବାହୁଡ଼ା ପହଣ୍ଡି ହେବ। ରାତି 7ଟା ସୁଦ୍ଧା ପହଣ୍ଡି ସାରି ଅଣସର ପିଣ୍ଡିକୁ ବିଜେ କରିବେ ମହାପ୍ରଭୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବୈଠକ ଚାଲିଛି, ତେବେ ସ୍ନାନ ଯାତ୍ରାକୁ ନେଇ କ'ଣ କ'ଣ ସବୁ ନୀତିକାନ୍ତି କରାଯିବ, କେତେବେଳେ ନୀତିକାନ୍ତି କରାଯିବ, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ଚାଲିଛି। ଏଥିସହିତ ଆଉ କ'ଣ କ'ଣ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି?
ଦେଖନ୍ତୁ, ଜୁନ୍ 24ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଏବଂ ଏନେଇ ଜିଲ୍ଲାପାଳଙ୍କ ସ୍ତରରେ ଏବଂ ଏସ୍ପିଙ୍କ ସ୍ତରରେ ଦୁଇ ଦୁଇଟି ବୈଠକ ସରିଲାଣି। ଦଇତାପତି ନିଯୋଗ ସହ ଆଲୋଚନା ସରିଛି ଏବଂ ଆଜି ସାଢେ 12ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏବେ ମୁଖ୍ୟ ପ୍ରଶାସକ ଡକ୍ଟର କିଶୋର କୁମାରଙ୍କ ଅଧ୍ୟକ୍ଷତାରେ ଦଇତାପତି ନିଯୋଗର ସଭାପତି, ସମ୍ପାଦକ, ବାଡ଼ଗ୍ରାହୀ ଏବଂ କାର୍ଯ୍ୟକାରୀ ସଦସ୍ୟଙ୍କୁ ନେଇ ଏବେ ଆଲୋଚନା ଚାଲିଛି ଏବଂ ବୈଠକ କରାଯାଉଛି। ବିଶେଷ ଭାବରେ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଦଇତାପତିମାନଙ୍କର ଗୋଷ୍ଠୀଗତ ସେବା ଏବଂ ସେମାନେ ପହଣ୍ଡି କରିଥାନ୍ତି, ତେଣୁ ଏକାଠି ହେଇକି ସେମାନେ ପହଣ୍ଡି କରିଥାନ୍ତି, ତେଣୁ ତାହା କିଭଳି ଶୃଙ୍ଖଳିତ ହୋଇପାରିବ ସେ ନେଇ ଆଲୋଚନା ଚାଲିଛି। ଏବଂ ଯାହା ପୂର୍ବ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଥିଲା, ଯେଭଳି ଭାବରେ ଯଦି କହିବା ତେବେ ନିହାତି ଭାବେ 23 ତାରିଖ ରାତି ସାଢେ 12ଟାରୁ 1 ଭିତରେ ପହଣ୍ଡି ନୀତି ଆରମ୍ଭ ହେବ, 3ଟା ଭିତରେ ପହଣ୍ଡି ଶେଷ ହେବ ଏବଂ 24 ତାରିଖ ସକାଳ 9ଟାରୁ 10ଟା ଭିତରେ ମହାପ୍ରଭୁଙ୍କର ସ୍ନାନ ନୀତି ସରିବ ସ୍ନାନବିଧି ଉପରେ ଏବଂ ତାପରେ ଗଜପତି ଆସି ଛେରା ପହଁରା କରିବେ। 11ଟାରୁ 12ଟା ଭିତରେ ଗଜାନନ ବେଶ ବା ହାତୀ ବେଶ କରାଯିବ। 5ଟାରେ ହାତୀ ବେଶ ଓହ୍ଲାଇ କରି ବାହୁଡ଼ା ପହଣ୍ଡି କରାଯିବ ଏବଂ 7ଟାରେ ଅଣସର ଘରେ ମହାପ୍ରଭୁ ପହଞ୍ଚିବେ ଏବଂ ଅଣସର ନୀତି ଆରମ୍ଭ ହେବ। ତ ନିଶ୍ଚିତ ଭାବେ ଏହା ଏକ ମୌଖିକ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ତା ସହିତ ସମସ୍ତ ଦଇତାପତି ସେବାୟତମାନେ ଏନେଇ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଏବେ ଯେଉଁ ବୈଠକ ବସିଛି, ଏ ବୈଠକରେ ନିଷ୍କର୍ଷ ସମ୍ପୂର୍ଣ୍ଣ ଆଲୋଚନା ପରେ 2-3 ଦିନ ଭିତରେ ଛତିଶା ଯେଉଁ ବୈଠକ ବସିବ ସେଠି ଚୂଡ଼ାନ୍ତ SOP କରାଯାଉ। ଯେଭଳି ଭାବରେ ଯେହେତୁ ପୂର୍ବରୁ ମଧ୍ୟ ଜିଲ୍ଲାପାଳ କହିସାରିଛନ୍ତି ଏବଂ ଏନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି କି ଯେଭଳି ଭାବରେ ଗତ ବର୍ଷ ସ୍ନାନ ପୂର୍ଣ୍ଣିମା କରାଯାଇଥିଲା ବିନା ଭକ୍ତରେ, ଚଳିତ ବର୍ଷ ମଧ୍ୟ କୋଭିଡକୁ ନେଇକରି ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା କରାଯିବ। କିନ୍ତୁ ଯେଉଁ SOP ଗ୍ରହଣ କରାଯିବ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ପୋଲିସ ପ୍ରଶାସନ ପକ୍ଷରୁ ଏନେଇ ସ୍ନାନ ବେଦୀରୁ ଆରମ୍ଭ କରି ବଡ଼ଦାଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ 9ଟି ଜୋନ୍ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଜୋନ୍ କରାଯାଇଛି ଏବଂ ତା ସହିତ ବଡ଼ଦାଣ୍ଡରେ କିଭଳି ଭାବରେ ଭକ୍ତମାନେ ନ ଆସିବେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର କଟକଣା କରାଯାଇଛି ଏବଂ କେବଳ ପାସଧାରୀ ସେବାୟତମାନେ ହିଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଯେଉଁ ସେବାୟତମାନେ ନୀତିକାନ୍ତି କରିବେ ସ୍ନାନ ବେଦୀରେ ସେମାନଙ୍କର ମଧ୍ୟ 48 ଘଣ୍ଟା ପୂର୍ବରୁ RT-PCR test ମଧ୍ୟ କରାଯିବ। ତ ନିଶ୍ଚିତ ଭାବେ ଯଦି କହିବା, ଏହି ସମସ୍ତ ପ୍ରସଙ୍ଗକୁ ଆଜି ଆଲୋଚନା କରାଯାଉଛି ଏବଂ ଯେହେତୁ ଦଇତାପତିମାନଙ୍କର ପ୍ରମୁଖ ସେବା ରହିଛି ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ପହଣ୍ଡି କରି ଆଣିବା, ପହଣ୍ଡି କରି ନେବା ଏବଂ ଅଣସର ଘରେ ମଧ୍ୟ କାର୍ଯ୍ୟ ରହିଛି, ତ ନିହାତି ଭାବେ ଦଇତାପତିମାନଙ୍କର ଏହି ଗୋଷ୍ଠୀଗତ ସେବା କିଭଳି ଶୃଙ୍ଖଳିତ ହୋଇପାରିବ ସେ ନେଇ ଆଜି ଆଲୋଚନା ଚାଲିଛି ଏବଂ ଏହି ଆଲୋଚନା ନିଷ୍କର୍ଷକୁ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଛତିଶା ବୈଠକରେ ପାରିତ କରାଯିବ ଏବଂ ସେହି ଅନୁସାରେ SOP ପ୍ରସ୍ତୁତ କରାଯିବ। SOPକୁ ନେଇକି ସମସ୍ତ ସ୍ନାନ ପୂର୍ଣ୍ଣିମାର କାର୍ଯ୍ୟକାରିତା କରାଯିବ। ତେଣୁ ନିଶ୍ଚିତ ପକ୍ଷେ ଯେହେତୁ ମୁଖ୍ୟ ପ୍ରଶାସକ ଆଜି ଚୂଡ଼ାନ୍ତ ବୈଠକ ନେଉଛନ୍ତି।
ନିଶ୍ଚୟ ଅକ୍ଷୟ, ସ୍ନାନଯାତ୍ରା କିଭଳି ଭାବେ ଶୃଙ୍ଖଳିତ ଭାବେ ହେବ, ତା ସହିତ ନୀତିକାନ୍ତି କେମିତି କ'ଣ ରହିବ, ତାର ସମୟ ନିର୍ଘଣ୍ଟ ମଧ୍ୟ କରାଯିବା ନେଇକି ଆଲୋଚନା ତ ହେଉଛି, ତା ସହିତ ସ୍ୱତନ୍ତ୍ର SOP ମଧ୍ୟ ପ୍ରସ୍ତୁତ କରାଯିବ। କିନ୍ତୁ ଅପରପକ୍ଷରେ ଯେହେତୁ ଯେଉଁ ସ୍ନାନଯାତ୍ରାରେ ଯେଉଁ ଦଇତାପତି ସେବାୟତ ସେବକମାନେ ଏଥିରେ ଯୋଗଦେବେ, କାର୍ଯ୍ୟ ସମ୍ପନ୍ନ କରିବେ, ତାଙ୍କର କିଭଳି ଭାବେ RT-PCR test କରାଯିବ ଏବଂ ସମସ୍ତେ କେମିତି ଟୀକା ନେବେ, ସେ ନେଇକି କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ସେବାୟତଙ୍କୁ ଟୀକାକରଣ କରିବା ପାଇଁ ଦୁଇଟି ଜାଗାରେ ଟୀକାକରଣ ବ୍ୟବସ୍ଥା କରାଯାଇଛି ଏବଂ ଯଦି କହିବା ପ୍ରାୟ 70% ସେବାୟତ ପ୍ରାୟ ଗୋଟିଏ ଡୋଜ୍ ଟୀକା ନେଇସାରିଲେଣି ଏବଂ ଆଉ କିଛି ସେବାୟତ ରହିଛନ୍ତି ଯେଉଁମାନଙ୍କର ମଧ୍ୟ ଗୋଟିଏ ଡୋଜ୍ ଟୀକା ସହିତ ଦୁଇଟି ଡୋଜ୍ ଟୀକା ନେବାର ଅଛି। ତେଣୁ ରଥଯାତ୍ରା ପୂର୍ବରୁ ଯେଭଳି ଭାବରେ ସମସ୍ତ ଯେଉଁମାନେ ସେବାୟତ ଅଛନ୍ତି ସ୍ନାନବେଦୀରେ ହେଉ ଅବା ରଥଯାତ୍ରା ହେଉ, ସମସ୍ତ ସେବାୟତମାନଙ୍କର ଦୁଇଟି ଡୋଜ୍ ଟୀକାକରଣ କିଭଳି ସମ୍ପୂର୍ଣ୍ଣ କରାଯିବ ସେ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଲେଖାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏନେଇ ମଧ୍ୟ ପ୍ରସ୍ତୁତି ଦେଇଛନ୍ତି। ଏବଂ ଆଜି ଯାହା ମୁଖ୍ୟ ପ୍ରଶାସକ କହିଥିଲେ, ସମସ୍ତ ସେବାୟତମାନେ ଦୁଇଟି ଡୋଜ୍ ଟୀକା ନେଇସାରିଥିବେ ଏବଂ ସେଇମାନେ ହିଁ ରଥଯାତ୍ରାରେ ସାମିଲ କରାଯିବ। ତେଣୁ ଏଥିପାଇଁ ମଧ୍ୟ ସବୁ ନିଯୋଗମାନେ ସେମାନଙ୍କର ମଧ୍ୟ ଟୀକାକରଣ କେଉଁମାନେ ନେଇଛନ୍ତି ତାର ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇକି ଯେଉଁଭଳି ଭାବରେ ରଥଯାତ୍ରା ହେବ ବା ସ୍ନାନ ପୂର୍ଣ୍ଣିମା ହେବ ତାର ମଧ୍ୟ ତାଲିକା ବିଭିନ୍ନ ନିଯୋଗମାନେ ପ୍ରସ୍ତୁତ କରିସାରିଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ ଜିନିଷ ରହିଛି କି ବିନା ଭକ୍ତରେ ଯେହେତୁ ରଥଯାତ୍ରା କରାଯାଉଛି, ତେଣୁ କୋଭିଡ କଟକଣା ଭିତରେ କିଭଳି ଅନୁପାଳନ କରାଯିବ, କେଉଁ କେଉଁ ସେବାୟତ କେତେ ନିଯୋଗ ରହିବେ ତାହା ମଧ୍ୟ ଚୂଡ଼ାନ୍ତ କରାଯିବ। ତେଣୁ ମୋଟାମୋଟି ଭାବେ ଯଦି କହିବା, ଯେଭଳି ଭାବରେ ଗତ ବର୍ଷ 2020 ରଥଯାତ୍ରା ହୋଇଥିଲା, ତେଣୁ 2020ରେ ସେଇଭଳି ରଥଯାତ୍ରା କରାଯିବ ଏବଂ ନିହାତି ଭାବେ ସ୍ନାନ ପୂର୍ଣ୍ଣିମା ମଧ୍ୟ କରାଯିବ। କେବଳ ଭକ୍ତମାନେ ନିଜ ଘରେ ରହି ମହାପ୍ରଭୁଙ୍କର ଏହି ଦୃଶ୍ୟକୁ ସାନ୍ଧ୍ୟ ଲାଭ କରିବେ। ତେଣୁ ଭକ୍ତମାନଙ୍କର ମଧ୍ୟ ସହଯୋଗର ଆବଶ୍ୟକ ରହିଛି। ପ୍ରଶାସନିକ ସ୍ତରରେ ମଧ୍ୟ ଏ ଆଲୋଚନା ଘନ ଘନ ଆଲୋଚନା ଚାଲିଛି ଏବଂ ଆଜି ବୈଠକ ପରେ ଏହି ସପ୍ତାହ ଭିତରେ ସତ୍ୟାର୍ଯ୍ୟ ବୈଠକ ଆସିବ, ଚୂଡ଼ାନ୍ତ ଏସ୍ଓପି କରାଯିବ ଏବଂ ସେଇ ଏସ୍ଓପିରେ ସମସ୍ତ ସେବାୟତଙ୍କର ଯାହା ଯାହା ସମସ୍ୟା ଅଛି, କ'ଣ କ'ଣ ଆଉ କାର୍ଯ୍ୟ କରାଯିବ, ତାପରେ ସମ୍ପୂର୍ଣ୍ଣ ମଧ୍ୟ ଚୂଡ଼ାନ୍ତ କରାଯିବ।
ନିଶ୍ଚୟ ଅକ୍ଷୟ, ଚୂଡ଼ାନ୍ତ ଏସ୍ଓପି ତ ପ୍ରସ୍ତୁତ କରାଯିବ, ତା ସହିତ କିଭଳି ଭାବେ କୋଭିଡ ସମୟରେ ରଥଯାତ୍ରା ପରିଚାଳନା କରିବା, ତା ସହିତ ଆଉ ଦିନ କେଇଟା ପରେ ଯେହେତୁ ସ୍ନାନଯାତ୍ରା ହେବ, ସେ ନେଇକି ସେହି ସମୟ ଭିତରେ କିଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ କରାଯିବ, ନୀତିକାନ୍ତି ସମ୍ପନ୍ନ ହେବ, ସେ ନେଇକି ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଅକ୍ଷୟ, ଅପରପକ୍ଷରେ ଟିକାକରଣ କଥା ଆଲୋଚନା କରୁଥିଲେ, ବର୍ତ୍ତମାନ ଯେ କେତେ ଟିକା ନେଇସାରିଲେଣି ସେବାୟତ?
ଆମେ ସେବାୟତମାନଙ୍କର ଟୀକାକରଣ ବା ସ୍ୱାସ୍ଥ୍ୟ ସମସ୍ୟା ନେଇ ସେବାୟତଙ୍କ ପକ୍ଷରୁ ଗୋଟେ କୋଭିଡ ପରିଚାଳନା କମିଟି ଗଠନ କରାଯାଇଛି, ଯେଉଁମାନେ କି କେଉଁ ସେବାୟତଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, କେଉଁ ସେବାୟତ କେତୋଟି ଡୋଜ୍ ଟୀକା ନେଇସାରିଲେଣି, ତେଣୁ ଆଉ କେଉଁମାନେ ଟୀକା ନେବା ପାଇଁ ବାକି ଅଛି, ସେ ନେଇ ପ୍ରଶାସନକୁ ସେମାନେ ଅବଗତ କରାଇବେ। ଏ ନେଇ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୂର୍ବତନ ପରିଚାଳନା କମିଟିର କିଛି ସେବାୟତକୁ ନେଇକରି କୋଭିଡ ପରିଚାଳନା କମିଟି କରିଛନ୍ତି, ଯେଉଁଥିରେ କି ବିଭିନ୍ନ ନିଯୋଗର ମଧ୍ୟ ସଦସ୍ୟ ରହିଛନ୍ତି। ସେମାନେ ବିଭିନ୍ନ ନିଯୋଗ ସହିତ ଆଲୋଚନା କରି ସେମାନଙ୍କ ତଥ୍ୟ ରଖୁଛନ୍ତି କି ଯେଉଁ ଯଦି କହିବା ତେବେ ପ୍ରାୟ 8,000ରୁ 10,000 ସେବାୟତ ଯେଉଁ ରହିଛନ୍ତି, ସେମାନଙ୍କ ମଧ୍ୟରୁ 70 ଭାଗ ସେବାୟତ ଟୀକାକରଣ ନେଇସାରିଲେଣି, ଆଉ କିଛି ସେବାୟତ ଟୀକା ନେଉଛନ୍ତି। ଏବଂ ରାଜ୍ୟ ସରକାର ଯେଉଁ 18ରୁ 44 ଟୀକାକରଣ କଲେ, ସେଥିପାଇଁ ମଧ୍ୟ ଯୁବ ସେବାୟତମାନେ ମଧ୍ୟ ଟୀକା ନେଇସାରିଲେଣି। ତେଣୁ ଗୋଟିଏ ପକ୍ଷରେ ଲକ୍ଷ୍ୟ ରଖାଯାଇଛି କି ରଥଯାତ୍ରା ପୂର୍ବରୁ ଯେଉଁ ସେବାୟତ ଟୀକା ନେଇଛନ୍ତି, କିଭଳି ଭାବରେ ଅନେକ ସେବାୟତ ମଧ୍ୟ 2 ଡୋଜ୍ ଟୀକା ନେଲେଣି, ତେଣୁ କିଭଳି ଭାବେ ସମସ୍ତ ସେବାୟତ 2ଟି ଡୋଜ୍ ଟୀକା ନେଇସାରିଲା ପରେ ରଥଯାତ୍ରାରେ ସାମିଲ ହେବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଟୀକାକରଣ ବ୍ୟବସ୍ଥା କିଭଳି ତ୍ୱରିତ କରାଯିବ, ସେ ନେଇ ମଧ୍ୟ ମୁଖ୍ୟ ପ୍ରଶାସକ ସ୍ୱାସ୍ଥ୍ୟ ବିଭାଗ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଜିଲ୍ଲାପାଳ ମଧ୍ୟ ଏ ନେଇ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ମୋଟାମୋଟି ଭାବେ ଟୀକାକରଣ ପ୍ରକ୍ରିୟା ସହିତ ସେବାୟତଙ୍କ ସ୍ୱାସ୍ଥ୍ୟ କେମିତି ସୁରକ୍ଷିତ ରହିବ, ସେ ନେଇ ସେବାୟତଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଏଥିପାଇଁ ମଧ୍ୟ ନୀଳାଚଳ ଭକ୍ତ ନିବାସ ମଧ୍ୟ ସେବାୟତ ପାଇଁ ଆଇସୋଲେସନ ସେଣ୍ଟର କରାଯାଇଛି କୋଭିଡ ବ୍ୟବସ୍ଥାକୁ ନେଇକରି। ତେଣୁ ମୋଟାମୋଟି ଭାବେ ସମସ୍ତ ସେବାୟତ ସୁରକ୍ଷିତ ରହିବେ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ।
ସମସ୍ତ ବ୍ୟବସ୍ଥା କରିଛନ୍ତି, ଜୋରସୋରରେ ଚାଲିଛି କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏହି କାର୍ଯ୍ୟ କରୁଛି ନେଟୱାର୍କ 18 ଫେଡେରାଲ ବ୍ୟାଙ୍କ ସହ ମିଳିତ ଭାବେ ସଚେତନତା ଅଭିଯାନ, ଯାହାର ନାଁ ହେଉଛି ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା।
टीका लगा ओ जरा टीका लगा, जब अपनी बारी आए टीका लगा। ओ ये जो ढाल सी है वो कमाल सी है, संजीवनी आई यहाँ। टीका लगा ओ जरा टीका लगा, ओ जरा टीका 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 टीका।
लगाया क्या?
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର।